ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ପ୍ରତିଦିନର ସନ୍ଧ୍ୟା ଭଳି ଆଜିର ସନ୍ଧ୍ୟା ମଧ୍ୟ ଈଶ୍ୱରମୟ ହେଉ। ପ୍ରଭୁଙ୍କର ନାମ ଏ କର୍ଣ୍ଣରେ ଗୁଞ୍ଜରିତ ହୋଇ ଉଠୁ, ଏ ହୃଦୟ ପୁଲକିତ ହୋଇ ଉଠୁ ଏବଂ ସଂସାରର ସମସ୍ତ କଳ୍ମଷ ଦୂର ହେଇଯାଉ। ପ୍ରଭୁଙ୍କର କୃପା ସମସ୍ତଙ୍କ ରୂପରେ ସମାନ ଭାବରେ ଝରି ପଡୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ସକଳ ଘଟର କରତା ହେ ହରି ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ହେ ନାଥ ନାରାୟଣ ବାସୁଦେବ। ପ୍ରଭୁଙ୍କ ନାମ ଏ କଳି ଯୁଗରେ କେବଳ ଏକମାତ୍ର ସାର ପ୍ରଭୁଙ୍କର ନାମ। ପ୍ରଭୁ ମଧ୍ୟ ଭକ୍ତଙ୍କ ପାଇଁ ବିଭିନ୍ନ ପ୍ରକାର ଲୀଳା କରନ୍ତି। ଦିନେ ଗୁରୁଜୀ କହିଲେ, ବାବୁରେ, ତୁ ପ୍ରବଚନ ଦଉଛୁ ନା, ପଇସା ମିଳୁନାହିଁ, ଯା ଠାକୁରଙ୍କ ଉଦ୍ଦେଶ୍ୟରେ ଯାଇ ମନ୍ଦିରରେ ପ୍ରବଚନ କର। ଗୁରୁଜୀଙ୍କ କଥା ମାନି ପ୍ରବଚକ ଯାଇ ହନୁମାନଙ୍କର ମନ୍ଦିରରେ ଯାଇ, କାରଣ ରାମ କଥା ଶୁଣିବେ କୋ ରସିଆ, ରାମ ଲକ୍ଷ୍ମଣ ସୀତା ମନ ବସିଆ। ପ୍ରଭୁ ତ ପ୍ରଭୁଙ୍କର କଥା ଶୁଣିବା ପାଇଁ ହନୁମାନ ବହୁତ ଖୁସି ହୁଅନ୍ତି। ତେଣୁ ପ୍ରବଚକ ଭାବିଲେ ହନୁମାନଙ୍କୁ ହିଁ ଶୁଣେଇବି, ଆଉ କେହି ସଂସାରୀ ଲୋକ କିଏ ଶୁଣନ୍ତୁ ନ ଶୁଣନ୍ତୁ, କାରଣ ସଂସାରୀ ଲୋକଙ୍କର କାନରେ ତ ହରି କଥା ପଶିବ ନାହିଁ। କାରଣ ବିଷୟ ଯାହାର ଲୋଚନ ହରଇ ଆତ୍ମା ବୁଦ୍ଧି ଜ୍ଞାନ, ଯେ ପର୍ଯ୍ୟନ୍ତ ବିଷୟ ରହିଛି ସେ ପର୍ଯ୍ୟନ୍ତ ଆତ୍ମଜ୍ଞାନ ହେବ ନାହିଁ, ହରି କଥା ପ୍ରବେଶ କରିବ ନାହିଁ, କାରଣ କଳିର ପ୍ରଭାବ ଜୋର ଅଛି। ତେଣୁ ଯାଇ ହନୁମାନଙ୍କ ପାଖରେ ରାମାୟଣର ରାମଚରିତ ମାନସ ଆରମ୍ଭ କରିଦେଲେ ପ୍ରବଚକ। ପ୍ରତିଦିନ ଯାଆନ୍ତି, ପ୍ରବଚନ କରନ୍ତି ହରି କଥା। ହନୁମାନ ଭାବିଲେ ଇଏ ତ ଦକ୍ଷିଣା ନିହାତି ଆବଶ୍ୟକ ୟା ପାଇଁ, ତାହେଲେ ମୁଁ କୋଉଠୁ ଆଣିକି ଦେବି? ଏ ମନ୍ଦିର ତ ବହୁତ ଗଳିରେ, ଏଠିକି ବିଶେଷ କେହି ଆସୁନାହାନ୍ତି, ଯାହା ବି ଆସୁଛନ୍ତି ଜଣେ କେହି ଆସୁଛନ୍ତି ଟଙ୍କେ 2 ଟଙ୍କା କିଏ ପକଉଛନ୍ତି, ପ୍ରବଚକର ପେଟ ତ ପୁରିବ ନାହିଁ ଏଥିରେ। ତେଣୁ ହନୁମାନ ଜାଣି ଶୁଣିକି ଜୋର ପାଟିରେ କହିଲେ, ଏବେ ମୁଁ ପ୍ରତିଦିନ ଏ ବ୍ୟକ୍ତିକୁ 200 ଟଙ୍କା ଦେବି। ମାନେ ବହୁତ ଦିନର କଥା, 200 ଟଙ୍କା ସେତେବେଳେ ବହୁତ, 200 ମୁଦ୍ରା ଦେବି। ଯେତେବେଳେ ହନୁମାନଙ୍କର ଏଇ ଶବ୍ଦଟି ଜଣେ ମାନେ ଲୋଭୀ ବଣିଆ ଯିଏକି ବହୁତ ବେପାର କରେ, ସିଏ ଆସିଥିଲା ମନ୍ଦିରକୁ, 2 ଟଙ୍କା ପକେଇ ଯେତେବେଳେ ମୁଣ୍ଡିଆ ମାରିଛି, ହନୁମାନ ସେ ପଛପଟୁ ଥାଇ କହିଲେ, ମୁଁ ପ୍ରତିଦିନ ପ୍ରବଚକୁ 200 ମୁଦ୍ରା ଦେବି। ବଣିଆ ଭାବିଲା, ଯଦି ମୁଁ ପ୍ରତିଦିନ ପ୍ରବଚନ ଶୁଣିବାକୁ ଆସିବି ଆଉ ସେ ପ୍ରବଚକ ସହିତ ସାଙ୍ଗ ହେଇଯିବି, ତାହେଲେ ପ୍ରବଚକ ଯୋଉ 200 ଟଙ୍କା ମୁଦ୍ରା ପାଇବ ତା ଦେହରୁ ମୁଁ ମଧ୍ୟ କିଛି ମାରିକି ନେଇଯିବି, ତାର ସେକ୍ରେଟାରୀ ହେଇଯିବି, ନହେଲେ ଆରାମସେ ମୁଁ ତାଠାରୁ ମାରିକି ନେଇପାରିବି। ଏ କଥା ଭାବି ବଣିଆ ଜଣକ କଣ କଲେ ନା, ସନ୍ଧ୍ୟାବେଳେ ପ୍ରବଚନ ଶୁଣିବାକୁ ଆସିଲେ, ଦେଖିଲେ କେହି ନାହାନ୍ତି, ବଣିଆ ବସିଛନ୍ତି। ପ୍ରବଚକ ଭାବିଲେ, ଯାହା ହଉ କେହି ନହେଲେ ଜଣେ ତ ଗ୍ରାହକ ମିଳିଗଲେ। ହନୁମାନଙ୍କୁ ଶୁଣଉଥିଲି, ଏବେ ଆଉ ଜଣେ ଭକ୍ତ ଆସି ଶୁଣିଲେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ପ୍ରବଚକ ସୁନ୍ଦର ଭାବରେ ରାମଚରିତର ମାନସର ପଙ୍କ୍ତି ବୁଝଉଥାନ୍ତି। ଏହିପରି ଭାବରେ ସେଦିନ ଗଲା, କାହିଁ 200 ମୁଦ୍ରା କାହିଁ ନା ଟଙ୍କାଟି କାହିଁ, କିଛି ମିଳିଲା ନାହିଁ, କେହି ଆସିଲେ ନାହିଁ। ବଣିଆ ସେଠୁ ରାଗିଗଲା, କହିଲା କଣ ହେଲା, ତାହେଲେ ପଛରୁ ହନୁମାନ କଣ ମିଛ କହିଥିଲେ, କାହିଁ କେହି ଆସିଲେନି ନା କେହି ତ ଦେଲେନି, ପ୍ରବଚକକୁ ଦେଇଥିଲେ ଅବଶ୍ୟ ମୁଁ ତାଙ୍କ କତିରୁ କିଛି ନେଇଥାନ୍ତି। ସେଦିନ ଗଲା, ତା ପରଦିନ ଲୋଭ ସମ୍ଭାଳି ପାରିଲାନି, ଆସିଲା ବସିଲା। ରାମ ଜଗ ମେ ସବ ଜଗ ଜାନି, ରାମ ସିୟାମୟ ସବ ଜଗ ଜାନି, ପ୍ରଣମ ଯୋଡ଼ି ଜଗପାନି, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଆଜି ମଧ୍ୟ ପ୍ରବଚନ ବହୁତ ସୁନ୍ଦର ହେଲା। ରାତି 8 ବାଜିଲା, 9 ବାଜିଲା, ଆଉ କେହି ଆସିଲେ ନାହିଁ। ପ୍ରବଚକ କଥା ବନ୍ଦ କରି ନିଜର ପୋଟଳି ବାନ୍ଧିଲେ, ଚାଲିଲେ। ଏ ବ୍ୟକ୍ତି ଜଣକ ଯିଏ ରାଗିଗଲେ, କଣ ହେଲା, ମୋର 2 ଦିନ ବର୍ବାଦ କଲେ ଏ ହନୁମାନ, ଜମା ପଇସା ଦେଲେ ନା। ସେଠୁ କାହିଁ ଗୋଟା ଢାଇକିନା ଗୋଟା ପକେଇଲା ହନୁମାନଙ୍କ କାନରେ, ମିଛ ମତେ କହିଥିଲ। ଯେମିତି କାନରେ ଢାଇକିନା ପକେଇଛନ୍ତି ହନୁମାନ ଏମିତି କରିଦେଲେ, ତା ହାତ ତା ହନୁମାନଙ୍କ କାନରେ ଲାଗି ରହିଲା, ହାତ ବାହାରିଲା ନାହିଁ। ବର୍ତ୍ତମାନ ବଣିଆ ଜଣକ କହୁଛନ୍ତି, ମୋ ହାତ ଛାଡୁନା, 200 ମୁଦ୍ରା ଦେଲେ ଯାଇକି ଛାଡିବି। ପ୍ରତିଦିନ ସକାଳ କର ଆସିବୁ, ପ୍ରବଚନ ଶୁଣିବୁ, 200 ମୁଦ୍ରା ଇଏ ପ୍ରବଚକକୁ ଦବୁ, ଯାଇକି ଯିବୁ, ନହେଲେ ହାତ ଲାଗିକି ରହିଲା ଏଇଠି। କାରଣ ଲୋଭବଶ ବହୁତ ଧନ ସମ୍ପତ୍ତି ଥିଲା ତା ପାଖରେ। ଧନ ରହି ଯଦି ଦାନ ପୁଣ୍ୟରେ ନ ଲାଗିଲା, ହରି କଥାରେ ନ ଲାଗିଲା, ସେ ଧନ ବିଷ୍ଠା ସମାନ। ଧର୍ମ ଅର୍ଥ କାମ ମୋକ୍ଷ। ଭଗବାନ ଦୟା କଲେ। ତାପରେ ସେ ବଣିଆଟି ହାତ ଖୋଲିଗଲା ଏବଂ ପ୍ରତିଦିନ ସେ ପ୍ରବଚନ କ୍ଷେତ୍ରକୁ ଆସି କିଛି କିଛି ଦକ୍ଷିଣା ଦ୍ୱାରା ତାର କର୍ମ ଶୁଦ୍ଧ ହେଇଗଲା, ଅର୍ଥ ଶୁଦ୍ଧ ହେଇଗଲା। ପରମୁହୂର୍ତ୍ତରେ ତାକୁ ମଜା ଲାଗିଲା।
ସତ୍ସଙ୍ଗ ଶୁଣିବାରେ। ଆମକୁ ମଜା କାହିଁକି ଲାଗେ ନାହିଁ ସତ୍ସଙ୍ଗ ଶୁଣିବାରେ? କାରଣ ଆମେ ସତ୍ସଙ୍ଗ ଶୁଣିବା ପାଇଁ ଯାଇନଥାନ୍ତି, ଯାଇଥାନ୍ତି ସେଠି କେମିତି ଭଲ ଭୋଜନ ହଉଛି, ଭୋଜନ କରି ପଳେଇ ଆସିବା, କେମିତି ଶୀଘ୍ର ଭୋଜନ ହବ, ଭୋଜନ ସରିବା ଆସିବା। ମା ପାର୍ବତୀ ଦିନେ ପଚାରିଲେ ଭଗବାନ ଶଙ୍କରଙ୍କୁ, ଏତେ ତ ମନ୍ଦିର ହେଲା, ଏତେ ତ ପୂଜା ପାଠ ଚାଲିଛି, ମଣିଷ ମନରେ ଶାନ୍ତି କାହିଁକି ନାହିଁ? କାହିଁକି ଶାନ୍ତି ନାହିଁ? ଯେତେବେଳେ ମା ପଚାରିଲେ, ପ୍ରଭୁ କହିଲେ, ହେଲେ ତୁମେ କଣ ଭାବୁଛ ଏ ସଂସାର ବନ୍ଧନ ଏତେ ଶୀଘ୍ର କଟିଯିବ ବୋଲି କି? ଇଦಂ ତୀର୍ଥଂ ଇଦಂ ତୀର୍ଥଂ ଭ୍ରମନ୍ତି ତାମସ ଜନଃ ଆତ୍ମତୀର୍ଥ ନ ଜାନନ୍ତି କଥଂ ମୋକ୍ଷ ଶୃଣୁ ପ୍ରିୟେ। ହେ ପ୍ରିୟେ, ଇଏ ତୀର୍ଥ ସେ ତୀର୍ଥ, ଏ ମନ୍ଦିର ସେ ଭଗବାନ, ଏ ତାମସ ବ୍ୟକ୍ତି ମାନେ ଘୁରି ବୁଲନ୍ତି, ଆତ୍ମତୀର୍ଥ କଥା ଜାଣନ୍ତି ନାହିଁ। ମା ପାର୍ବତୀ କହିଲେ, ମୁଁ ବୁଝିପାରିଲି ନାହିଁ, ମତେ ଟିକେ ବୁଝାନ୍ତୁ। କହିଲେ, ଠିକ ଅଛି, ଚାଲ ଯିବା। ଗୋଟିଏ ବଡ ମନ୍ଦିରର ନିକଟବର୍ତ୍ତୀରେ ଯାଇ ଶିବ ପାର୍ବତୀ ବୃଦ୍ଧା ରୂପ ହେଇ ବସିଲେ। ମା ପାର୍ବତୀ ବୃଦ୍ଧା ରୂପ ଧରିଛନ୍ତି, କିନ୍ତୁ ବହୁତ ସୁନ୍ଦର, ଏବଂ ଶିବ ଏକ କୁଷ୍ଠ ରୋଗୀର ରୂପରେ ବସିଲେ। ଯେଉଁମାନେ ମନ୍ଦିରକୁ ଆସୁଥାନ୍ତି, ମନ୍ଦିର ବୁଲିଲେ କୁଷ୍ଠ ରୋଗ ଉପରେ ଦୃଷ୍ଟି ପଡ଼ିଲେ ମଧ୍ୟ ନ ପଡୁଥାଏ, ମୁହଁ ବୁଲେଇ ଦଉଥାନ୍ତି। କିନ୍ତୁ ଇଏ ଯୋଉ ଯୁବତୀ ମାନେ ବୃଦ୍ଧା ହେଲେ ମଧ୍ୟ ବହୁତ ସୁନ୍ଦରୀ ଦେଖାଯାଉଛନ୍ତି, ୟାକୁ ବି ଦେଖୁଥାନ୍ତି ଏବଂ କିଛି ଦକ୍ଷିଣା ଦେଇକି ଆସୁଥାନ୍ତି। ଏହିପରି ଭାବରେ ସମସ୍ତେ ଯାଉଥାନ୍ତି। ହଠାତ୍ ଭିଡ଼ ଭିତରୁ ଜଣେ ଦୌଡ଼ି ଆସିଲା, ପ୍ରଣାମ କଲା, କହିଲା, ମା, ଇଏ ତୁମ ସ୍ୱାମୀ ନା? ହଁ। ଏ କୁଷ୍ଠରୋଗୀ ନା? ହଁ। ତୁମେ ଚାଲ, ମୋ ଘରକୁ ଚାଲ, ମୁଁ ତାଙ୍କର ଚିକିତ୍ସା କରିବି। ମା ପାର୍ବତୀ କହିଲେ, ଯାଅ ବାବୁ ଯାଅ, କାହିଁକି ଆମକୁ ହଇରାଣ କରୁଛ? ନା ନା ମା, ମୋ ମନ୍ଦିର ଯିବା ପରେ ଥାଉ, ମୁଁ ଆଗେ ୟାଙ୍କର ସେବା କରିବି, ମୋ ଘରକୁ ଚାଲନ୍ତୁ। ଯେତେବେଳେ ରାଜି ହେଲେ ନାହିଁ, ସେ ବ୍ୟକ୍ତି ଜଣକ ଘରକୁ ଦୌଡ଼ି ଗଲା, ବିଭିନ୍ନ ପ୍ରକାର ଉପଚାର ଜିନିଷ ଔଷଧ ନେଇକି ଆସିଲା। ସେଇ ଜାଗାରେ ସେ କୁଷ୍ଠ ରୋଗୀର ଚିକିତ୍ସା କଲେ। କରିସାରି ଯେତେବେଳେ ଧୋଇ ଧାଇ ମନ୍ଦିର ଭିତରକୁ ଯାଉଛନ୍ତି, ବହୁତ ଆତ୍ମଶାନ୍ତି ଲାଗିଲା। କାରଣ ସେବାକୁ ଓଲଟାଇ ଦେଲେ ବାସେ। ଯାହା ଜୀବନରେ ସେବା ନାହିଁ, ଯାହା ଜୀବନରେ ଦାନ ନାହିଁ, ଯାହା ଜୀବନରେ ପୁଣ୍ୟ ନାହିଁ, କେବଳ ମନ୍ଦିରରେ ଦର୍ଶନ କଲେ ବୃଥା। କେବଳ ମନ୍ଦିରରେ ଘଣ୍ଟି ବାଡେଇଲେ ଭୋଗ ନେଇଗଲେ ହବ ନାହିଁ। ଆତ୍ମବିଶ୍ରାନ୍ତି ପାଇଁ ସେବା କରିବାକୁ ପଡିବ। ତାପରେ ମା ପାର୍ବତୀ ଏବଂ ଭଗବାନ ସଦାଶିବ ଖୁସି ହେଇଯାଇଛନ୍ତି ତା ଉପରେ ଏବଂ ନିଜ ସ୍ୱରୂପ ଦେଖେଇଛନ୍ତି ଏବଂ କହିଛନ୍ତି, ମା ପାର୍ବତୀ କହୁଛନ୍ତି, ହେ ବତ୍ସ, ମୁଁ ପାର୍ବତୀ ହେଲେ ମଧ୍ୟ ଦେବ ନୁହେଁ, ଇଏ ଶଙ୍କର ହେଲେ ମଧ୍ୟ ଦେବ ନୁହେଁ, ପ୍ରକୃତ ଦେବ ତ ଆତ୍ମଦେବ, ଯିଏ ସକଳ ଘଟରେ ବିରାଜମାନ କରିଛନ୍ତି, ତାଙ୍କୁ ଯିଏ ଜାଣିଛନ୍ତି, ଆତ୍ମ ଶିବକୁ ଯିଏ ଜାଣିଛନ୍ତି, ତାଙ୍କର ପୂଜା ହେଇଗଲା। ଯିଏ ସମସ୍ତଙ୍କ ଭିତରେ ଲୁଚିକି ରହିଛି, ଯିଏ ସମସ୍ତଙ୍କୁ ଗୁଣସୂତ୍ରରେ ବାନ୍ଧିକି ରଖିଛି, ସେ ଆତ୍ମଦେବଙ୍କର ଯିଏ ପୂଜା ହେଇଲା, ସେ ସଂସାର ବନ୍ଧନରୁ ଉଠିଗଲା ଉପରକୁ। ଦେହାଭିମାନରେ ଆମେ ବନ୍ଧନ ଭିତରେ ବାନ୍ଧି ହେଇଛନ୍ତି, କିନ୍ତୁ ଯେଉଁମାନେ ଦେହାଭିମାନରୁ ଉଠିଗଲେ ଉପରକୁ, ସେ ଏ ଆତ୍ମଫାଶରୁ ମଧ୍ୟ ମୁକୁଳି ଗଲେ। ତାହେଲେ ଦେହାଭିମାନ ମଧ୍ୟ ମୋହଗ୍ରସ୍ତ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କେତେ ମୋହଗ୍ରସ୍ତ। ମା ଯଶୋଦାକୁ ଭଗବାନ ପାଟି ଭିତରେ ବିଶ୍ୱ ଦେଖେଉଛନ୍ତି, ତଥାପି ମୋହି ହେଇ କହ୍ନେଇକୁ ମୋ ପୁଅ ବୋଲି କୋଳେଇ ନଉଛନ୍ତି। କାରଣ ସେ ରାଜି ନୁହଁ ଯେ ଭଗବାନ ବୋଲିକି। ଯେ ଧନରେ ମୋହ, ଯାହାର ପୁତ୍ର ସ୍ନେହରେ ମୋହ, ସେ ଈଶ୍ୱର ମୋହରେ ବନ୍ଧା ହେଇ ରହିଗଲେ। ଭବ ବନ୍ଧନ କିପରି ଛିଡ଼ିବ?
ଦିନେ ଗୌତମ ବୁଦ୍ଧ ଅର୍ଥାତ୍ ବୁଦ୍ଧଦେବ ଯାଉଛନ୍ତି ଗୋଟିଏ ରାଜ୍ୟକୁ, ସମସ୍ତେ ଅଭିବାଦନ କରୁଛନ୍ତି, କିନ୍ତୁ ରାଜାଙ୍କର ଦେଖା ପାଇଲେ ନାହିଁ। ବୁଦ୍ଧଦେବ ପଚାରିଲେ, ରାଜା ମହାଶୟ କୁଆଡେ ଗଲେ ମନ୍ତ୍ରୀକୁ? ମନ୍ତ୍ରୀ କହିଲେ, ଆଜ୍ଞା, ରାଜାଙ୍କର ରାଣୀ, ପ୍ରିୟ ରାଣୀଙ୍କର ମୃତ୍ୟୁ ହେଇଯାଇଛି, ରାଜା ବିଳାପ କରୁଛନ୍ତି। ବୁଦ୍ଧଦେବ ପହଞ୍ଚିଲେ ରାଜ ହଂସପୁରରେ, ଯାଇ ରାଜାକୁ ପ୍ରବୋଧନ କରୁଛନ୍ତି, ହେ ରାଜନ, ଏ ଦୁନିଆ ଏକ ରାସ୍ତା, ଏଠି ସମସ୍ତେ ଚାଲି ଯାଆନ୍ତି, କେହି ରୁହନ୍ତି ନାହିଁ। ଯେପରି ବାଟୋଇ ମାନେ ପରସ୍ପର ସାଙ୍ଗ ହେଇ କିଏ 2 ଘଣ୍ଟା ରୁହେ ସାଙ୍ଗ, କିଏ 5 ଘଣ୍ଟା ରୁହେ ସାଙ୍ଗ, କିଏ 5 ଦିନ ରୁହେ ସାଙ୍ଗ, କିଏ ବର୍ଷ ବର୍ଷ ରହି ସାଙ୍ଗ, ଠିକ ସେଇଭଳି ଏ ସଂସାର ରାସ୍ତାରେ ପତି ପତ୍ନୀର ଏକ ସଙ୍ଗତା, ତା ଭିତରେ ଯେପରି କୁଟା ଦୁଇଟି ଭାସି ଯାଉଛନ୍ତି ନଦୀରେ ଯୋଡି ହେଇକି, କିଛି ବାଟ ଗଲା ପରେ ଯେତେବେଳେ କୌଣସି ପଥର କିମ୍ବା କାହା ଦ୍ୱାରା ବାଜି ଯାଉଛନ୍ତି, ଦୁଇ ଜଣ ଅଲଗା ହେଇକି ଯାଉଛନ୍ତି, ଠିକ ସେହିପରି ଏ ସଂସାରରେ ପତି ପତ୍ନୀ ହୋଇ କିଛି ଦିନ ଭାସିଲା ପରେ ପୁଣି ଅଲଗା ହେଇଯାଉଛନ୍ତି। ରାଜାକୁ ଯେତେବେଳେ ଗୌତମ ବୁଦ୍ଧ ଏହିପରି ଭାବରେ ବୁଝାଉଛନ୍ତି, ବୁଦ୍ଧଦେବ, ଏ ସଂସାର ନଶ୍ୱର, ଏ ଶରୀର କ୍ଷଣଭଙ୍ଗୁର, ଏ କେହି ନୁହେଁ କାହାର, ଏ ଦୁନିଆ ଏକ ସ୍ୱାର୍ଥପର, ସମସ୍ତେ ସ୍ୱାର୍ଥରେ ବନ୍ଧା, ଏ ସଂସାର ମାୟାର ଏକ ଖେଳ ଘର। ଏତେ କଥା କହିଲା ପରେ ମଧ୍ୟ ରାଜା କହୁଛନ୍ତି, ଭନ୍ତେ, ହେ ଦେବ, ଆପଣ ଟିକେ ଦୟାକରି ମୋ ସ୍ତ୍ରୀ କେଉଁ ଜନ୍ମ ପାଇଛନ୍ତି, ମୋ କଥା ମନେ ପକେଇ କାନ୍ଦୁଛନ୍ତି ନା କଣ କରୁଛନ୍ତି, ସେଇଟା ଯଦି ଦେଖେଇଦେବେ ତାହେଲେ ମୁଁ ଅବଶ୍ୟ କିଛି ଶାନ୍ତି ପାଇବି। ବୁଦ୍ଧଦେବ ଦେଖିଲେ ଇଏ ବିନା ଉପଚାରରେ ୟାର ରୋଗ ଦୂର ହେବ ନାହିଁ, ଶଲ୍ୟ ଚିକିତ୍ସା କରିବାକୁ ପଡିବ। ତେଣୁ ବୁଦ୍ଧଦେବ କଣ କଲେ, କିଛି ସମୟ ଧ୍ୟାନରେ ରହିଲେ ଏବଂ ଆଖି ଖୋଲି ରାଜାକୁ ନେଇଗଲେ ଗୋଟେ ଗଛ ପାଖକୁ। ଗଛ ମୂଳରେ ଟିକେ ଖୋଳିଦେଲେ, ସେଥି ଭିତରୁ ଗୋଟିଏ ପୋକ ଜୋର ଦୌଡ଼ିକି ଯାଉଛି, ଆଉ ଗୋଟିଏ ପୋକ ତାକୁ ଗୋଡଉଛି, ତା ପଛରେ ଯାଉଛି। ବୁଦ୍ଧଦେବ କହିଲେ, ହେ ରାଜନ, ଏ ପଛରେ ଯେଉଁ ପୋକଟି ଯାଉଛି, ଏ ପୋକଟି ତୁମରି ରାଣୀ। ରାଜା କହୁଛନ୍ତି, ମୁଁ କିପରି ବିଶ୍ୱାସ କରିବି? ବୁଦ୍ଧଦେବ କହିଲେ, ଠିକ ଅଛି, ମୁଁ ଯୋଗ ଶକ୍ତି ଦ୍ଵାରା ତୁମକୁ ସାମର୍ଥ୍ୟ ଦଉଛି, ତୁମେ ତା ସହିତ କଥାବାର୍ତ୍ତା କରିପାର। ରାଜା ଠିଆ ହେଇଗଲେ ସେ ଦ୍ୱିତୀୟ ପୋକ ଆଗରେ, ପଛରେ ଯୋଉ ପୋକଟି ଯାଉଥିଲା। ବର୍ତ୍ତମାନ ପୋକଟି କହୁଛି, ଏଇ ମୋ ଆଗରେ କାହିଁକି ଠିଆ ହେଇଛ, ମତେ ବାଟ ଛାଡ। ରାଜା କହୁଛନ୍ତି, ମୁଁ ତୁମର ଗତ ଜନ୍ମର ସ୍ୱାମୀ ଥିଲି, ତୁମେ ମୋର ରାଣୀ ଥିଲ। ପୋକଟି କହୁଛି, ହେଇଯାଇପାରେ ଗତ ଜନ୍ମରେ ତୁମେ ମୋର ସ୍ୱାମୀ ଥିଲ, ମୁଁ ତୁମର ପତ୍ନୀ ଥିଲି, କିନ୍ତୁ ଏ ଜନ୍ମରେ ଏ ଯେ ଦୌଡ଼ି ପଳେଇ ଯାଉଛି, ଇଏ ହଉଛି ମୋର ସ୍ୱାମୀ। ସେ ରାଗିକି ପଳେଇ ଯାଉଛି, ମୁଁ ତାକୁ ମନେ ପଳେଇ, ଶୀଘ୍ର ମୋ ବାଟ ଛାଡ। ଏତିକି କଥା ଶୁଣିଲା ପରେ ରାଜାଙ୍କର ମୁଣ୍ଡ ସ୍ଥିର ହେଇଯାଇଛି। ଯାହାଙ୍କ ପାଇଁ ମୁଁ ବିଳାପ କରୁଥିଲି, ସେ ବର୍ତ୍ତମାନ ପୋକ ହେଇ ମଧ୍ୟ ଆଉ ଗୋଟେ ସ୍ୱାମୀ ପଛରେ ଦୌଡୁଛି। କେବଳ ସେତିକି ନୁହେଁ, ପ୍ରତ୍ୟେକ ଜୀବାତ୍ମା ଶରୀର ତ୍ୟାଗ କଲା ପରେ ଯେକୌଣସି ଶରୀର ସେ ଧାରଣ କରିବ, ସେ ଶରୀର ଭିତରେ ଥିବା ପ୍ରକୃତିଗତ ଦୈବୀ ଗୁଣ ଦ୍ୱାରା ସେ ଆକ୍ରାନ୍ତ ହେବ, ଭୁଲିଯିବ ତାର ପୂର୍ବ ଜନ୍ମ ଆଉ ପରଜନ୍ମକୁ। ସେଥିପାଇଁ ତ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ଅର୍ଜୁନକୁ, ହେ ଅର୍ଜୁନ, ବହୁ ଜନ୍ମ ବ୍ୟତୀତାନି, ବହୁତ ଜନ୍ମ ତୋର ମୋର ବିତିଗଲାଣି, ତୁମେ ଜାଣିପାରି ନାହ, ମୁଁ ଜାତିସ୍ମର ବୋଲି ଜାଣିପାରୁଛି।
ଏ ମିଛ ସଂସାର କେହି ନୁହେଁ କାର, ସତ ନୁହେଁ ମତ ଗର୍ବ। ଇଏ ମିଛ ସଂସାର, କେହି କାହାର ନୁହନ୍ତି। ଏଇ ଯୋଉ ମତ ଗର୍ବ କେତେ ଦିନ, ଏଇ ଯୋଉ ଅହଙ୍କାର କେତେ ଦିନ, ଏଇ ଯୋଉ କୋଠା ବାଟିର ଅହଙ୍କାର, ଏ ଗାଡିର ଅହଙ୍କାର, ଏ ଶରୀର ସୁନ୍ଦର ଶରୀର ଅହଙ୍କାର କେତେ ଦିନ? ବୟସ ଢଳିଯିବ, ଆଖିକୁ ଦେଖାଯିବ ନାହିଁ, ମେରୁଦଣ୍ଡ ବଙ୍କା ହେଇଯିବ, ଖାଦ୍ୟ ହଜମ ହବ ନାହିଁ। ସେତେବେଳେ ଜାଣିବେ ଯେ ପ୍ରକୃତରେ କେହି କାହାର ନୁହଁ। 60 ବର୍ଷ ପରେ, 50 ବର୍ଷ ପରେ ପିଣ୍ଡାରେ ବସି, ବାରଣ୍ଡାରେ ବସି, ଚେୟାରରେ ବସି ସଂସାର କେହି ନୁହେଁ କାହାର କହି ଲୁହ ଗଡେଇବା ଅପେକ୍ଷା, ହେ ମାନବ ବାଳକେ ମୋର ବୋଲ କର, ବେଳ ଗୋବିନ୍ଦ ସୁମର। ତେଣୁ ବେଳ ଥାଉ ଥାଉ ଯଦି ଗୋବିନ୍ଦ ସୁମରଣା ହେଇଗଲା, ନହେଲେ ତ ଅନ୍ଧାର। ବେଳ ତ ସରିଲା, ଦିନ ତ ସରିଲା, ଅନ୍ଧାରେ କି ଖୋଜୁ ଧନ। ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ଛଅ ଖଣ୍ଡି କାଠ ବନ୍ଧା ସରିଲାଣି, ମଶାଣି ରୋଡାକେ ଜମ ରେ ମନ, କେବେ ତୁ ଭଜିବୁ ନାମ ରେ ମନ, କେବେ ତୁ ଭଜିବୁ ରାମ। କେବେ ଭଜନ କରିବୁ? ଆଉ ଦିଟା କୋଠା କରିସାରିଲା ପରେ କରିବୁ, ପୁଅ ବାହାଘର କରିସାରିଲା ପରେ କରିବୁ, ନା ନାତିର ବାହାଘର କରିସାରିଲା ପରେ କରିବୁ? ବାବୁ, ବେଳ ଥାଉ ଥାଉ ଯୋଗାଡ଼ କଲେ ସେ ଘରେ ପହଞ୍ଚି ପାରେ। ହାଟରେ ଯୋଉମାନେ ବେଶୀ ଖେଳେଇଥାନ୍ତି ସେମାନେ ସନ୍ଧ୍ୟା ପରେ ଅନ୍ଧାରରେ ଘରେ ପହଞ୍ଚନ୍ତି, ଆଉ ଯୋଉମାନେ ଅଳ୍ପ ଖେଳେଇଥାନ୍ତି ସେମାନେ ଶୀଘ୍ର ବନ୍ଦ କରି ଘରେ ଶୀଘ୍ର ପହଞ୍ଚନ୍ତି। ତେଣୁ ହାଟୁଆ ବାଟୁଆ ଖେଳ ତୋର ଏକା, ଖେଳୁଆର ତୁହି ପୋକା। ଗୋଲା ହାଟରେ ଲାଗିଛି ଘଟଣା, ଗୋଲା ହାଟରେ ଲାଗିଛି ଘଟଣା, ଭୁଲିଗଲା ତାର ଠିକଣା ରେ ମନ, ଭୁଲିଗଲା ତାର ଠିକଣା। ରାଜାର ପୁଅ ଏଇ ଭିକ ମାଗୁଛି, କି ବିଚିତ୍ର। ତେଣୁ କୃଷ୍ଣଙ୍କର ଅଙ୍ଗ ହିଁ ଆଜି ମୋହଗ୍ରସ୍ତ ହେଇଯାଇଛି ଅର୍ଜୁନ। ଅର୍ଜୁନ କହୁଛି, ପରସ୍ତସ୍ମାର ଭାବନ୍ୟ ବ୍ୟକ୍ତ ବ୍ୟକ୍ତାତ୍ ସନାତନ ଯଶ ସର୍ବଭୂତେଷୁ ନଶ୍ୟତସୁ ନ ବିନଶ୍ୟତେ। ଉକ୍ତ ଅବ୍ୟକ୍ତ ଠାରେ ମଧ୍ୟ ଯେଉଁ ଅତିଶ୍ରେଷ୍ଠ ଅର୍ଥାତ୍ ଯେଉଁ ବିଲକ୍ଷଣ ସନାତନ ଅବ୍ୟକ୍ତ ଭାବ ରହିଛି, ସେଇ ପରମ ଦିବ୍ୟ ପୁରୁଷ ସକଳ ଚରାଚର ପ୍ରାଣୀ ନଷ୍ଟ ହୋଇଗଲେ ମଧ୍ୟ ବିନାଶ ପ୍ରାପ୍ତ ହୁଅନ୍ତି ନାହିଁ। ଅବ୍ୟକ୍ତ ଅକ୍ଷର ଇତ୍ୟୁକ୍ତମାହୁଃ ପରମାଂ ଗତିಂ ଯଂ ପ୍ରାପ୍ୟ ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଯେଉଁ ଅବ୍ୟକ୍ତରୁ ଅକ୍ଷର ବୋଲି କୁହାଯାଇଛି, ସେଇ ଅକ୍ଷର ନାମକ ଅବ୍ୟକ୍ତ ଭାବକୁ ପରମ ଗତି କହନ୍ତି, ତଥା ଯେଉଁ ସନାତନ ଅବ୍ୟକ୍ତ ଭାବ ପ୍ରାପ୍ତ ହେଲେ ମନୁଷ୍ୟମାନେ ଆଉ ଫେରି ଆସନ୍ତି ନାହିଁ, ତାହା ମୋର ପରମ ଧାମ ଅଟେ। ପୁରୁଷ ସ ପର ପାର୍ଥ ଭକ୍ତ୍ୟବ୍ୟକ୍ତମନ୍ୟୟା ଯସ୍ୟାନ୍ତସ୍ଥାନି ଭୂତାନି ଯେନ ସର୍ବମିଦଂ ତତମ୍। ହେ ପାର୍ଥ, ଯେଉଁ ପରମାତ୍ମାଙ୍କ ଅନ୍ତର୍ଗତ ହୋଇ ସକଳ ଭୂତ ଅଛନ୍ତି ଏବଂ ଯେଉଁ ସଚିଦାନନ୍ଦ ଘନ ପରମାତ୍ମାଙ୍କ ଦ୍ୱାରା ଏ ସମଗ୍ର ଜଗତ ପରିପୂର୍ଣ୍ଣ ହୋଇଛି, ସେଇ ସନାତନ ଅବ୍ୟକ୍ତ ପୁରୁଷ ଅନନ୍ୟ ଭକ୍ତି ଦ୍ୱାରା ହିଁ ପ୍ରାପ୍ତ ହେବା ଯୋଗ୍ୟ। ଯତ୍ର କାଳେ ପୁନର୍ବୃତ୍ତି ମାବୃତଂ ଚୈବ ଯୋଗିନଃ ପ୍ରୟାତ ଯାନ୍ତି ତଂ କାଳଂ ବକ୍ଷ୍ୟାମି ଭରତର୍ଷଭ। ହେ ଅର୍ଜୁନ, ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉନଥିବା ଗତି ପ୍ରାପ୍ତ ହୁଅନ୍ତି ଏବଂ ଯେଉଁ କାଳରେ ଶରୀର ଛାଡ଼ି ଯାଉଥିବା ଯୋଗୀମାନେ ପୁନର୍ଜନ୍ମ ହେଉଥିବା ଗତି ପ୍ରାପ୍ତ ହୁଅନ୍ତି, ମୁଁ ସେଇ ଦୁଇ କାଳର ଅର୍ଥାତ୍ ଦୁଇ ମାର୍ଗର କଥା କହିବି। ଏପରି ଏକ ସମୟ ହଉଛି, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ଏପରି ଯୋଗୀ ଅଛନ୍ତି ଯେଉଁମାନେ ଶରୀର ତ୍ୟାଗ କଲା ପରେ ପୁଣି ପୁନର୍ବାର ଜନ୍ମ ହୁଅନ୍ତି ନାହିଁ ଏବଂ ଏପରି ଯୋଗୀମାନେ ଅଛନ୍ତି ଯେଉଁମାନେ ଶରୀର ତ୍ୟାଗ କଲା ପରେ ପୁଣି ପୁନର୍ବାର ଜନ୍ମଗ୍ରହଣ କରନ୍ତି। ଏଇ ଯୋଉ ଦୁଇଟି ମାର୍ଗ ଅଛି, ଏଇ ଦୁଇଟି ମାର୍ଗର କଥା ମୁଁ ତୁମକୁ ବୁଝେଇ ଦେବି। କେଉଁମାନେ ପୁନର୍ବାର ପୁଣି ଜନ୍ମ ଗ୍ରହଣ କରନ୍ତି ଆଉ କେଉଁମାନେ ପୁନର୍ବାର ଜନ୍ମ ଗ୍ରହଣ କରନ୍ତି ନାହିଁ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀମଦ୍ ଭାଗବତ ମହାପୁରାଣ ଗଜେନ୍ଦ୍ର ମୋକ୍ଷ ଚାଲିଛି। ଗଜେନ୍ଦ୍ର ଦେଖୁଛନ୍ତି ଶଙ୍ଖ ଚକ୍ର ଗଦାଧାରୀ ପଦ୍ମ, ଗଦା ପଦ୍ମ ଶଙ୍ଖ ଚକ୍ରଧାରୀ ଭଗବାନଙ୍କୁ ଦେଖୁଛି। ଯେତେବେଳେ ଗଜ ଗୋଟିଏ ପଦ୍ମ ଶୁଣ୍ଡରେ ତୋଳି ଧରିଛି, କହୁଛି, ହେ ନାଥ, ଏ ଗ୍ରାହ କବଳରୁ ମତେ ରକ୍ଷା କରନ୍ତୁ। ସହସ୍ର ଯୁଗ ବିତି ଗଲାଣି, ଯୁଦ୍ଧ ଚାଲିଛି, ମୁଁ ଏ ଗ୍ରାହ କବଳରୁ ବାହାରି ପାରୁନାହିଁ। ଭଗବାନ ଜଳରେ ପ୍ରବେଶ କରି ଚକ୍ର ଦ୍ୱାରା କୁମ୍ଭୀରର ମୁଣ୍ଡ କାଟିଛନ୍ତି ଏବଂ ଗଜକୁ ଆଣି କୂଳରେ ପହଞ୍ଚାଇଛନ୍ତି। ଚତୁର୍ଥ ଅଧ୍ୟାୟରେ ଶୁକମହାମୁନି କହୁଛନ୍ତି, ବରୁଣ ହ୍ରଦେ ଚକ୍ର ପାଣି ଗଜେନ୍ଦ୍ର ମୋକ୍ଷ କଲେ ଶୁଣି, ଦେଖିବା ଅର୍ଥେ ଦେବଗଣେ ମଙ୍ଗଳ ସ୍ତୁତି ଉଚ୍ଚାରଣେ। ଦେବତା ମାନେ ସେ ଦୃଶ୍ୟ ଦେଖିବା ପାଇଁ ଲାଳାୟିତ ହେଇ ଆସି ପହଞ୍ଚିଛନ୍ତି ଏବଂ ଦେଖି ସାରିଲା ପରେ ପୁଷ୍ପବୃଷ୍ଟି କରୁଛନ୍ତି, ନୃତ୍ୟ ଗୀତରେ ଆମୋଦ ପ୍ରମୋଦରେ ପ୍ରଭୁଙ୍କର ମନ ତୋଷ କରିବା ପାଇଁ ଲାଗିଛନ୍ତି। ବ୍ରହ୍ମା ଶଙ୍କର ଦେବ ଋଷି ଗନ୍ଧର୍ବେ କୁସୁମ ବରସି, ହରିର କର୍ମ ପ୍ରଶଂସନେ ମିଳିଲେ ଗଜ ସନ୍ନିଧାନେ। ଦେବ ଦୁନ୍ଦୁଭି ନାଦ କରି ନୃତ୍ୟ କରନ୍ତି ଅପସରି, ଗନ୍ଧର୍ବେ ଗୀତ ଗାନ୍ତି ସ୍ୱରେ ମଙ୍ଗଳ ସ୍ତୁତି ଉପଚାରେ। ଋଷି ଚାରଣ ସିଦ୍ଧ ଗଣେ ଆଗମ ନିଗମ ପ୍ରମାଣେ, ପୁରୁଷୋତ୍ତମ ରୂପ ଚାହିଁ ସ୍ତୁତି କରନ୍ତି ଭାବ ବହି। ଭୂମି ଅନ୍ତରୀକ୍ଷ ଗଗନେ ମଙ୍ଗଳ ସ୍ତୁତି ତୋଷ ମନେ କରନ୍ତି ଜୟ ଜୟ ବାଣୀ। କୁମ୍ଭୀର ଦେହ ଜଳୁ ପୁଣି ତକ୍ଷଣେ ହୋଇଲା ବାହାର, କି ଦେବା ଅବା ପଟାନ୍ତର ରବି ଶଶାଙ୍କ ଅଗ୍ନିଗଞ୍ଜେ ଅଦ୍ଭୁତ ରୂପ ତେଜ ପୁଞ୍ଜେ। ବର୍ତ୍ତମାନ କୁମ୍ଭୀର ମଧ୍ୟ ଏକ ଦିବ୍ୟ ସ୍ୱରୂପ ଧାରଣ କରି ରଥରେ ଆରୋହଣ କରି ସ୍ୱର୍ଗ ଗମନ କରୁଛି। ଦେବଳ ସାପ ପାର ଗଲା, ଯେ ବିଷ୍ଣୁ ଚକ୍ରେ ପ୍ରାଣ ଦେଲା, ହୁ ଗନ୍ଧର୍ବ ତାର ନାମ, ସ୍ୱଭାବେ ରୂପ ତେଜ ଧାମ, ଦେଖନ୍ତି ସର୍ବଦେବ ଗଣେ ବିଷ୍ଣୁ ଚରଣେ ତୋଷ ମନେ, ଶତ ପ୍ରଣାମ ଦଣ୍ଡବତେ ନମିଲା ହରି ପାଦାଗ୍ରତେ।
ଉଠି ଅଞ୍ଜଳି ଶିରେ ଦେଇ ଗାନ୍ଧାର ରାଗେ ଗୀତ ଗାଇ, ଆନନ୍ଦେ ନମିଲା ଚରଣେ ହରିର ଆଜ୍ଞା ପରମାଣେ। ଦେଖନ୍ତି ସର୍ବଦେବତାଏ ଗମିଲା ଗନ୍ଧର୍ବର ଦେହେ। ଗଜ ଯେ ଥିଲା କୃଷ୍ଣ ପାଶେ ଗୋବିନ୍ଦ ଶରୀର ଆଶ୍ୱାସେ। ତକ୍ଷଣେ ହୋଇ କୃତ କୃତ୍ୟ ନକ୍ର ବନ୍ଧନ ହୋଇ ମୁକ୍ତ। ବିଷ୍ଣୁର ରୂପ ପରକାଶେ ରତ୍ନ କୁଣ୍ଡଳର ବିତ୍ରାସେ। କଟିରେ ପୀତ ବସ୍ତ୍ର ସୋହେ ହାର କେଉର ମନ ମୋହେ। ତକ୍ଷଣେ ଦିବ୍ୟ ରୂପ ହୋଇ ଗରୁଡ଼ ପୃଷ୍ଠରେ ଆରୋହୀ। ଗରୁଡ଼ ଉଡ଼ି ମହାଶୂନ୍ୟେ ମିଳିଲା ବିଷ୍ଣୁର ଭୁବନେ। ଶୁଣ ପରୀକ୍ଷ ନରନାଥ ସେ ଗଜ ଇନ୍ଦ୍ରର ଚରିତ। ଦ୍ରାବିଡ଼ ଦେଶେ ପାଣ୍ଡ୍ୟ ନାମ ଶୁଭ ସୁନ୍ଦର ଗୁଣଧାମ। ରାଜା ଯେ ଇନ୍ଦ୍ରଦ୍ୟୁମ୍ନ ନାମ ବିଷ୍ଣୁର ବ୍ରତ ପରାୟଣ। ସେ ରାଜା ବସି ଏକ ଦିନେ ବିଷ୍ଣୁ ପୂଜନେ ଦୃଢ଼ ମନେ। ନିଶ୍ଚଳେ ବସି କୁଳାଚଳେ ମନ ନିବେଶି ପାଦ ମୂଳେ। ମୌନ ବ୍ରତେ ଜପ କରି ଧ୍ୟାନ ଚିନ୍ତଇ ନର ହରି। ଜଟା କଳପ ଶିରେ ସାଜେ ପ୍ରକାଶେ ବନଭୂମି ତେଜେ। ଅନେକ ଶିଷ୍ୟ ଗଣ ତୁଲେ ଅଗସ୍ତି ମୁନି ବିଜେ କଲେ। ଏ ଯୋଉ ହାତୀ, ଏ ହାତୀ କିଏ ନା ଦ୍ରାବିଡ଼ ଦେଶରେ ଜଣେ ରାଜା ଥିଲେ, ଯାହାଙ୍କର ନାମ ଥିଲା ଇନ୍ଦ୍ରଦ୍ୟୁମ୍ନ। ସେ ତପସ୍ୟା କରୁଛନ୍ତି ବସି ପ୍ରଭୁଙ୍କର ନାମରେ ସେ ମଗ୍ନ ହେଇଯାଇଛନ୍ତି। ସେଇ ସମୟରେ ଅଗସ୍ତି ଋଷି ଯାଉଛନ୍ତି। ତାକୁ ଦେଖି ନ ଉଠିଲା ସ୍ତୁତି ବଚନ ନ ବୋଲିଲା। ଏମତ ଦେଖି ମୁନିଗଣେ ବେଗେ ଉଠିଲେ କୋପ ମନେ ବୋଲନ୍ତି ଏକ ଆରେ ଚାହିଁ ଦେଖ ୟାର ଜ୍ଞାନ ନାହିଁ। ଅବଜ୍ଞା କଲା ବିପ୍ରଗଣେ ଗଜର ପ୍ରାୟ ମୂଢ଼ପଣେ। ବିପ୍ରକୁ ଅବମାନନା କରେ ରାଜ ସମ୍ପଦ ଗର୍ବ ଭରେ। ଅନ୍ତେ ପଡ଼ିବ ତମ ଘରେ କେବେ ଦୁଃଖ ନ ନିସ୍ତରେ। ଏ ଧର୍ମ ଦୂଷଣ ପ୍ରସ୍ତାବେ ଗଜ ଏ ହେବ ଏଇ ଭାବେ। ଗହନ ବନେ ଚିରକାଳେ ଗ୍ରାହ ଘାସିବ ହୃଦ ହରଦ ଜଳେ। ଏମନ୍ତ ଶାପ ତାକୁ ଦେଲେ ମୁନିଏ ଗଲେ ପଥ। ଏମନ୍ତ ଶାପ ତାକୁ ଦେଇ ମୁନିଏ ଗଲେ ପଥ ବାଇ। ଯେତେବେଳେ ଅଗସ୍ତ୍ୟ ଋଷି ସେଇ ବାଟ ଦେଇ ଗଲେ, ରାଜା ଧ୍ୟାନରେ ଥିଲେ, ଉଠିଲେ ନାହିଁ। ତେଣୁ ଅଗସ୍ତ୍ୟ ଋଷିଙ୍କର ଯୋଉ ଶିଷ୍ୟମାନେ ଥିଲେ, ମୁନିମାନେ ଥିଲେ, ସେମାନେ ଅଭିଶାପ ଦେଲେ ଯେ ଋଷିମାନେ ଯାଉଛନ୍ତି, ଏ ଉଠିଲା ନାହିଁ, ଅଭିବାଦନ କଲା ନାହିଁ, ହାତୀ ଭଳିଆ ହେଲା। ତେଣୁ ଇଏ ହାତୀ ଯୋନି ଯିବ, ଯେତେବେଳେ ଗ୍ରାହ ଧରିବ ପାଦକୁ ଏ ମୁକ୍ତି ପାଇବ। ଏଇଭଳି ଅଭିଶାପ ଦେଇ ଋଷିମାନେ ସେଇ ବାଟ ଦେଇ ଚାଲିଗଲେ। ସେ ରାଜା ପ୍ରାଣ ତ୍ୟାଗ କାଳେ ଗଜ ଦେଖିଲା ବେନି ଡଳେ। ଯେତେବେଳେ ରାଜା ପ୍ରାଣ ତ୍ୟାଗ କରୁଛନ୍ତି, ସେଇ ସମୟରେ ହାତୀକି ଦେଖିଦେଲେ ରାଜା। ଏ ଜୀବ ଜୀବ ଗଲା ବେଳେ ଯାହା ସେ ଦେଖଇ ଶୟଳେ। ଏ ଜୀବ ଯେତେବେଳେ ଶରୀର ତ୍ୟାଗ କଲେ, ଯାହାକୁ ସେ ଦେଖିବ ସେଇ ରୂପରେ ଶରୀରକୁ ଧାରଣ କରିବ। ତେଣୁ ଯାହା ପ୍ରତି ଲୋଭ ଥିବ ସେଇ ପ୍ରତି ସେ ଆକୃଷ୍ଟ ହେବ, ତାହିଁ ସେଇ ଦୃଶ୍ୟ ହବ। ସେ ଗଜ ଦେଉ ଜ୍ଞାନ ହାରେ ନିବାସ ଘନ ବନ ଘରେ। ତେଣୁ ଗୋବିନ୍ଦ ଭଜିଥିଲା ଏ ଭାବେ ହରି ସୁମରିଲା। ଏମତେ ଗଜ ମୋକ୍ଷ କରି ନିଜ ଭୁବନେ ଗଲେ ହରି। ଇଏ ତ ଗଜ ଥିଲା ଇନ୍ଦ୍ରଦ୍ୟୁମ୍ନ ରାଜା, କିନ୍ତୁ କୁମ୍ଭୀର କିଏ ଥିଲା ଯିଏ ଭଗବାନ ଚକ୍ରରେ ପ୍ରାଣ ତ୍ୟାଗ କରି ମୁକ୍ତି ଲାଭ କଲା? ସେ କୁମ୍ଭୀର ହଉଛି ହୁ ନାମକ ଏକ ଗନ୍ଧର୍ବ। ଦିନେ ଗନ୍ଧର୍ବ ନଦୀରେ ସ୍ନାନ କରୁଛନ୍ତି, ସେଇ ସମୟରେ ଦେବଳ ଋଷି ସେଇ ନଦୀରେ ସ୍ନାନ କରୁଛନ୍ତି। ଇଏ ସେଇଠୁ କଣ ନା କୁମ୍ଭୀର ରୂପ ହେଇ ଦେବଳ ଋଷିକି ଡରେଇଲେ। କିଏ? ହୁ ଗନ୍ଧର୍ବ। ଦେବଳ ଋଷି ଅଭିଶାପ ଦେଲେ, ତୁ ମତେ ଡରଉଛୁ ନା, ଯା କୁମ୍ଭୀର ଯୋନିକି ଯା। ଯେତେବେଳେ ପ୍ରଭୁ ତୁ ତତେ ନିଜ ହସ୍ତରେ ବା ଚକ୍ର ଦ୍ୱାରା ତୋର ମୁଣ୍ଡ କାଟ କରିବେ, ସେତେବେଳେ ତୁ ମୁକ୍ତି ଲାଭ କରିବୁ। ତାହେଲେ ହୁ ନାମକ ଗନ୍ଧର୍ବ ହେଲା କୁମ୍ଭୀର, ଆଉ ଇନ୍ଦ୍ରଦ୍ୟୁମ୍ନ ନାମକ ଦ୍ରାବିଡ଼ ଦେଶର ରାଜା ହେଲେ ହାତୀ। କହିଲି ନିଜ ଭୁବନେ ଗଲେ ହରି ଏମନ୍ତ ଗଜ ମୁଖ୍ୟ କରି।
ନିଜ ଭୁବନେ ଗଲେ ହରି। ଏବେ ହୋ ଶୁଣ ପରୀକ୍ଷିତ ଶୁଣ, କହିଲି ଗଜେନ୍ଦ୍ର ମୋକ୍ଷଣ। ଏକଥା ଫଳ ଶୁଣ ଏବେ, ଯେ ଶୁଣେ ଶ୍ରଦ୍ଧା ଭକ୍ତି ଭାବେ। ଯେ କେହି ଏ ଗଜେନ୍ଦ୍ର ମୋକ୍ଷର କଥା ଶ୍ରଦ୍ଧା ଭକ୍ତି ଦ୍ୱାରା ଶୁଣିବ, ଯେ ବା ଉଚ୍ଚାରନ୍ତି ବଦନେ, ଯେ ବା ପୂଜନ୍ତି ଅନ୍ୟନେ, ସର୍ବ ସମ୍ପଦ ଯଶ କରେ, କଳି କଳୁଷ ଦୁଃଖ ହରେ, ଦୁଷ୍ଟ ସ୍ୱପନ ଗ୍ରହ ପୀଡ଼ା ସ୍ମରଣେ ନାଶେ ସର୍ବ ପୀଡ଼ା। ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଯେବାକ ଚିନ୍ତନ୍ତି ଏହା ମନେ, ରଜନୀ ଅନ୍ତେ ଉଷା କାଳେ କରବଦନ ଧୋଇ ଜଳେ ଗଜେନ୍ଦ୍ର ମୋକ୍ଷ ଯେ ଶୁଣନ୍ତି, କିୟ ବା ବଦନେ ଗୁଣନ୍ତି, ଦୁଃସ୍ୱପ୍ନ ଗ୍ରହ ପୀଡ଼ା ନାଶେ, ନିର୍ମଳ ଯଶ ପରକାଶେ। ସକଳ ଗୋଦେବ ଋଷି ମଦେ ଗୋବିନ୍ଦ କହିଲେ ଆନନ୍ଦେ। ଗଜେନ୍ଦ୍ର ମୁଖ ଚାହିଁ ହରି କହନ୍ତି ଜନେ ଦୟା କରି। ଭଗବାନ କହୁଛନ୍ତି, ଯିଏ ବି କେହି ଗଜେନ୍ଦ୍ର ମୋକ୍ଷର ସ୍ତୁତି ପାଠ କରିବ, ସେ ସବୁ ପ୍ରକାର ବନ୍ଧନରୁ ମୁକ୍ତ ହେଇଯିବ। ଖାସ କରି ଯେଉଁମାନେ ମଙ୍ଗଳବାର ପାଠ କରିବେ, ତାଙ୍କର ରୋଜଗାର ଜନିତ ଦୁଃଖ ଦୂର ହେଇଯିବ ବୋଲି ଶାସ୍ତ୍ରରେ ବର୍ଣ୍ଣନା ଅଛି। ଗଜେନ୍ଦ୍ର ମୋକ୍ଷ ପାଠ ମଙ୍ଗଳବାର ଦିନ ଯଦି ସ୍ନାନ ସାରି ପ୍ରଭୁଙ୍କ ସମ୍ମୁଖରେ ପାଠ କରାଯାଏ, ତାହେଲେ ସମସ୍ତ ଋଣରୁ ମୁକ୍ତ ହେଇଯାଏ। ଶ୍ରୀ ଭଗବାନ କହୁଛନ୍ତି, ଗଜେନ୍ଦ୍ର ଶୁଣ ମୋ ବଚନ, ଅଶେଷ ଦୁରିତ ଦହନ। ଯେ ନର ଅହୋରାତ୍ର ଅନ୍ତେ ଶୁଚି ନିର୍ମଳ ଶୁଦ୍ଧ ଚିତେ ମତେ ସ୍ମରିବ ସଙ୍ଗେ ତୋର ଆବର ଏହି ସରୋବର। ପର୍ବତ ଗନ୍ଦର କାନନ, ପର୍ବତ କନ୍ଦର କାନନ, ବେତ କୀଚକ ବେଣୁବନ, ସୁରପାଦୀପ ଗୁଳ୍ମ ଆଦି ପର୍ବତ ତ୍ରିଶୃଙ୍ଗ ସମ୍ପାଦି, ବ୍ରହ୍ମା ଭୁବନ ମୋ ନିବାସ, ଶଙ୍କର ସ୍ଥାନ କପିଳାସ। କ୍ଷୀର ଜଳଧି ପ୍ରିୟ ମୋର, ଯେ ଶ୍ଵେତ ଦୀପ ମନୋହର, ଶ୍ରୀବତ୍ସ କୌସ୍ତୁଭ ମଣି ଚତୁର୍ଭୁଜ ପରିମାଣି, ଶଙ୍ଖ କମଳ ଚକ୍ର ଗଦା ଚତୁର୍ଭୁଜେ ଶୋଏ ସଦା। ବିନତା ନନ୍ଦନ ଅନନ୍ତ କମଳା ମୋର ହୃଦୟ ସ୍ଥିତ, ବ୍ରହ୍ମା ଶଙ୍କର ଯେ ନାରଦ ଭକତ ମଦେ ପ୍ରହ୍ଲାଦ। ମତ୍ସ୍ୟ କଚ୍ଛପ କୋଳ ଆଦି ଯେ ରୂପ ଅଛି ମୋ ସମ୍ପାଦେ, ଅଶେଷ ଗୁଣ କର୍ମ ଯେତେ ମୋର ଯଶ ଏ ଜଗତେ। ରବି ଶଶାଙ୍କ ହୁତାସନ ପ୍ରଣବ ସତ୍ୟ ଯେ ବଚନ, ଗୋବିପ୍ର ଆଦି ଧର୍ମ ଯେତେ ଋଷି ଦେବତା ଯଜ୍ଞ ମତେ। ଦକ୍ଷ ଦୁହିତା ମନୁ ଯେତେ ପୂର୍ବେ ମୁଁ କହିଅଛି ତତେ। ସୋମ କଶ୍ୟପ ବଂଶ ଆଦି ସୃଷ୍ଟି ସର୍ଜନେ ଯେ ପ୍ରସିଦ୍ଧି। ଗଙ୍ଗା କାଳିନ୍ଦୀ ସରସ୍ୱତୀ ଐରାବତ ନନ୍ଦାବତୀ, ଦୁର୍ବାଦୀ ସପ୍ତ ଋଷି ଯେତେ, ଯେ ପୁଣ୍ୟ ଶ୍ଲୋକ ଏ ଜଗତେ, ସ୍ମରଣେ ସର୍ବ ପାପ ହରେ, ଏ ଘୋର ସଙ୍କଟୁ ନିସ୍ତରେ। ଶୁକ ମହାମୁନି କହୁଛନ୍ତି, ଏମନ୍ତ କହି ଦେବ ବୃନ୍ଦେ ସେ ହରି ପରମ ଆନନ୍ଦେ ଆରୋହୀ ଗରୁଡ଼ ଉପରେ ତକ୍ଷଣେ ଗଲେ ନିଜ ପୁରେ। ସୁଜନ ହିତେ ଭାଗବତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ଗଜେନ୍ଦ୍ର ମୋକ୍ଷ ନାମ ଚତୁର୍ଥ ଅଧ୍ୟାୟ। ଓಂ ଭୀମସ୍ୟାପି ଋଣଭଙ୍ଗ ମୁନିରପି ମତେ ଭ୍ରମ, ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ, ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହୋଇଯାଉ। ବୋଲାନ ଦେଖ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।